ନିଃସନ୍ତାନ ଥିବାରୁ କରବାବୁ ବାପା ବୋଉଙ୍କ ପ୍ରସ୍ତାବ ଦେବା ପାଇଁ ଦେଲେଠାରୁ ଘର ଲୋକ ରାଜି ହେଲେ, ମୁଁ ବି ରାଜି ହେଲି, ସେଥିପାଇଁ ଧନ୍ୟବାଦ। ମୁଁ ବିବାହରେ ରାଜି ହେଲି, ତାଙ୍କ ହାତ ଧରିଥିବାରୁ ମୁଁ ବହୁତ ଖୁସି।
ଜୀବନ ଯାତ୍ରା ସରିନାହିଁ, ଜୀବନ ଆରମ୍ଭ ହେଉ ହେଉ ଘଟିଗଲା ଜୀବନର ଚଲାପଥରେ କେଉଁଆଡ଼ୁ ମାଡ଼ି ଆସିଲା କଳା ବାଦଲ। କଳା ବାଦଲ ଭିତରେ ଜୀବନ ଯାତ୍ରା ହଜିବାକୁ ଯାଉଥିବା ବେଳେ ହାତ ଧରି କେହି ଆସି ଉଦ୍ଧାର କରିବା ସହ ଆରମ୍ଭ କଲା ନୂତନ ଜୀବନ। କେହି କେହି କହନ୍ତି ବିଧବା ଅଶୁଭର ସଂକେତ। ବିଧବାଙ୍କ ସମ୍ପର୍କରେ ମଧ୍ୟଯୁଗୀୟ ଧାରଣା ବଦଳିଛି ସତ, କିନ୍ତୁ ଏବେ ବି ଲୋକଙ୍କ ମନରେ ବିଧବାଙ୍କୁ ନେଇ ଅନେକ ଖରାପ ଧାରଣା ରହିଛି। କେହି କେହି ତ ବିଶ୍ୱାସ କରନ୍ତି ବିଧବାଙ୍କ ମୁହଁ ଚାହିଁଦେଲେ ଅଶୁଭ ଘଟିବ। କିନ୍ତୁ ଦୁନିଆର ଏଭଳି ଧାରଣା ଭିତରେ ଏମିତି ଯୁବକ ଅଛନ୍ତି ଯିଏ ବିଧବାଙ୍କୁ ଜୀବନ ସାଥୀ କରି ଉଦାହରଣ ପାଲଟିଛନ୍ତି। କେବଳ ବିଧବାଙ୍କୁ ନୁହେଁ, ତାଙ୍କର ସନ୍ତାନଙ୍କୁ ମଧ୍ୟ ଆଦରରେ କୋଳେଇ ନେଇଛନ୍ତି। ଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବୁହାଳ ଗ୍ରାମର ଅନୁସୟା ପରିଡ଼ା। ସାଲେପୁର ଅଞ୍ଚଳରେ 2016 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ହାତ ଧରି ଜୀବନର ଚଲାପଥ ଅତିକ୍ରମ କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱାମୀ ରୋଗାଗ୍ରସ୍ତ ହୋଇ 2021 ମସିହାରେ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ଆଉ ଛାଡ଼ି ଯାଇଥିଲେ ନିଜର ଏକ କନ୍ୟା ସନ୍ତାନକୁ। କନ୍ୟା ସନ୍ତାନକୁ ସାଙ୍ଗରେ ଧରି ଜୀବନ ନୌକା ପାର କରିବା ବିଧବା ଅନୁସୟାଙ୍କ ପାଇଁ ବେଶ୍ କଷ୍ଟସାଧ୍ୟ ଥିଲା। ନିଃସଙ୍ଗ ଜୀବନ ଆଉ ତା ସହ ବିଧବା ହୋଇଯିବାର ବୋଝର ଯନ୍ତ୍ରଣା ବୋହିବା ବେଶ୍ କଷ୍ଟକର ଥିଲା ଅନୁସୟାଙ୍କ ପାଇଁ। କିନ୍ତୁ ବିଧିର ବିଧାନ ପୁଣି ଅନୁସୟାଙ୍କ ମନରେ ଆଶା ସଞ୍ଚାର କଲା। ନିଃସଙ୍ଗ ଜୀବନର ଚଲାପଥରେ ତାଙ୍କର ହାତ ଧରି ଚାଲିବା ପାଇଁ ଆଗେଇ ଆସିଲେ ସାଲେପୁର ଚନ୍ଦ୍ରାଦେଇପୁର ଗ୍ରାମର ଯୁବକ ଅମୂଲ୍ୟ କୁମାର କର। ବିଧବାଙ୍କ ପ୍ରତି ସମାଜରେ ଥିବା ମନୋଭାବକୁ ଖାତିର ନକରି ତାଙ୍କ ହାତ ଧରି ମଥାରେ ପୁଣି ସିନ୍ଦୁର ଦେବା ପାଇଁ ଆଗେଇ ଆସିଥିଲେ ନିଶ୍ଚିନ୍ତକୋଇଲ ବୁହାଳ ରାଧାରାଣୀ ମଠରେ। ଅନୁସୟାଙ୍କର ମଥାରେ ପୁଣି ଚମକିଲା ସିନ୍ଦୁର, ହାତରେ ପୁଣି ଶଙ୍ଖା ପିନ୍ଧିଲେ ଅନୁସୟା। ଜୀବନ ତାଙ୍କର ପୁଣି ଆଶା ଆଉ ସମ୍ଭାବନାରେ ଭରିଗଲା। କେବଳ ସେତିକି ନୁହେଁ, ଅନୁସୟାଙ୍କ ଶିଶୁ କନ୍ୟାକୁ ମଧ୍ୟ ଆପଣେଇ ନେଇଛନ୍ତି ଅମୂଲ୍ୟ କୁମାର କର।
ଏଇ ଯେଉଁ ଉଦାହରଣୀୟ ଯେଉଁ ପରିଣୟ ସମ୍ବାଦ ମିଳିଛି, ଏହା ବହୁତ ସମାଜ ପାଇଁ ଅନୁକରଣୀୟ। ଅମୂଲ୍ୟ ବାବୁ ଏବଂ ଅନୁସୟାଙ୍କ ମଧ୍ୟରେ ଏ ଯେଉଁ ଦାମ୍ପତ୍ୟ ମିଳନ ଘଟିଛି ଏବଂ ସେମାନେ ପରସ୍ପର ନିଜର ଭବିଷ୍ୟତକୁ ନେଇକି ଯେଉଁ ମଧୁମୟ ଚିନ୍ତନ କରିଛନ୍ତି, ସେ ଚିନ୍ତନଟି ଅତି ଶାଶ୍ୱତ, ଅତି ପବିତ୍ର। ଅନ୍ୟମାନେ ଏଥିରୁ ନିଶ୍ଚିତ ଭାବରେ ପ୍ରେରଣା ଲାଭ କରିବେ, ଏହା ନିଃସନ୍ଦେହ। ଏବଂ ଅମୂଲ୍ୟ ଅନୁସୟାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ସହିତ ମଧୁମୟ ହେଉ, ଏହା ହିଁ ତ୍ରିଦେବଙ୍କ ପାଖରେ ପ୍ରାର୍ଥନା। ଏବଂ ଅମୂଲ୍ୟ ଅନୁସୟାଙ୍କୁ ପୁଣି ଥରେ ସର୍ବ ଶୁଭକାମନା କରି ରହୁଛି।
ଏ ବିବାହ ସମ୍ବନ୍ଧରେ, ବିଧବା ବିବାହ ସମ୍ବନ୍ଧରେ ଯେଉଁ କଥା ବିଷୟ ଆଜି ଆପଣମାନେ ପ୍ରଶ୍ନ କରିଛନ୍ତି, ଏହାକୁ ଆଇନ ସମ୍ମତ, କିନ୍ତୁ ସମାଜକୁ ସ୍ୱୀକୃତି ଠିକ୍ ଭାବରେ ଦେଉନାହିଁ, ସମାଜକୁ ଗ୍ରହଣ କରୁନାହିଁ। କାରଣ କ'ଣ ନା ନ୍ୟସ୍ତ ସ୍ୱାର୍ଥ, ଭୂକୁଞ୍ଜନ ଏବଂ ନା ଯେଉଁ ସମାଜର ବଡ଼ ପଣ୍ଡାମାନେ ଅଛନ୍ତି ଏହାକୁ ନାପସନ୍ଦ କରନ୍ତି। କିନ୍ତୁ ଅମୂଲ୍ୟ କୁମାର କର ଏବଂ ତାଙ୍କ ସପରିବାର ଏହି ବିଧବା ବିବାହକୁ ଯେଉଁ ଉତ୍ସାହ ସହିତ ଗ୍ରହଣ କରିଛନ୍ତି, ତେଣୁ ମୁଁ ସର୍ବପ୍ରଥମେ ଅମୂଲ୍ୟ କୁମାର କର ଏବଂ ତାଙ୍କର ବଡ଼ ଭାଇ, ଭଉଣୀ, ଭେଣେଇମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। କାରଣ ଅମୂଲ୍ୟ କୁମାର କର ହେଉଛନ୍ତି ଏକ ଅନ୍ୟତମ ବ୍ୟକ୍ତି ଯିଏକି ଏ ବିଧବା ବିବାହର ଯେ ଇଏ ପ୍ରଥମ ଯେ ବ୍ୟକ୍ତି ତାହା ନୁହେଁ, ଅନ୍ୟତମ ଏଇଥିପାଇଁ ମୁଁ କଥା ରଖୁଛି ଯେ ସିଏ ଅବିବାହିତ ଯୁବକ ଥିଲେ। ତେଣୁ ବିଧବା ବିବାହକୁ ସେ ଉତ୍ସାହିତ କରିଛନ୍ତି। ତା ସହିତ ତାଙ୍କର ବଡ଼ ଭାଇ ଏବଂ ଭଉଣୀ ଭେଣେଇମାନେ ତାଙ୍କ ସହମତି ଦେଇଛନ୍ତି। ଅନ୍ୟ ସ୍ଥାନମାନଙ୍କରେ ଯେତେବେଳେ ପତ୍ନୀର ବିୟୋଗ ହେଇଛି, ସେହି ସମୟରେ ସେଇ ପୁରୁଷମାନେ ବା ଯୁବକ ବନ୍ଧୁମାନେ ବିଧବା ବିବାହକୁ ବାଧ୍ୟବାଧକତାରେ ମାନି ନେଇଛନ୍ତି, ତାହା ସମାଜ ପାଇଁ ଉଦାହରଣ ହେଇନାହାନ୍ତି। ତେଣୁ ସେ ଏକ ଅମୂଲ୍ୟ କୁମାରଙ୍କର ସମାଜ ଗଠନରେ ଯେହେତୁ ଆଗକୁ ଆସିଛନ୍ତି, ମୁଁ ସବା ଶେଷରେ ତାଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେଉଛି।
ମୋ ଭାଇ ତ ଅବିବାହିତ ଥିଲେ। ସିଏ ଯେତେବେଳେ ସେ ପ୍ରସ୍ତାବଟି ଆମକୁ କହିଲେ, ଆମେ ସମସ୍ତେ ଖୁସିରେ ଗ୍ରହଣ କଲୁ। ଯେ ଘରେ ବି ପଚାରିଲୁ, ସମସ୍ତେ ଆମେ କଥାବାର୍ତ୍ତା ହେଲୁ। ଯେତେବେଳେ ଗୋଟେ ସମାଜରେ ଗୋଟେ ବିଧବା ଝିଅଟିଏ, ୟଙ୍ଗ ଝିଅଟିଏ, ତାର ଜୀବନ ସାରା ସେ ତ ଆଉ ଏକା ହେଇ ରହିବନି, ତେଣୁ ତାକୁ ଗ୍ରହଣ କରିବା ରାଜି ହେଉଛି। ମା ଆଗ ପ୍ରଥମେ ଆମର କହିଲେ, ହଁ, ଗୋଟେ ଝିଅର ଜୀବନ ଉଦ୍ଧାର ହେବ, ତ ଆମେ ଏତେ ତାକୁ ଗ୍ରହଣ କରିବା। ଆମେ ସମସ୍ତେ କଥାବାର୍ତ୍ତା ହେଇ ବିବାହ ପ୍ରସ୍ତାବ ଆମେ ଗଲୁ, ସେମାନେ ଆସିଲେ, ଏମିତି କଥାବାର୍ତ୍ତା ହେଇ ବାହାଘରଟି ଆଗେଇଲୁ।
ଦେଖନ୍ତୁ ଆଜ୍ଞା, ସମାଜ ଆପଣ ଭଲ କାମ କଲେ ବି କହିବ, ଖରାପ କାମ କଲେ ବି କହିବ। ତେଣୁ ସମାଜ ସେଇ ଲୋକକୁ ପ୍ରାଧାନ୍ୟ ଦେବ ଯିଏ ସମାଜକୁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦେଉଛି। ତେଣୁ ମୋ ମତରେ ଯେଉଁମାନେ ବିଧବା ହେଇଯାଉଛନ୍ତି, କମ୍ ବୟସରେ ଅଛନ୍ତି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଆଉ ମୋ ପାଇଁ ଗୋଟେ ନାରୀକୁ ସମ୍ମାନ ମୋ ପାଇଁ ବଡ଼ ଜିନିଷ ଥିଲା, ଯେଉଁଥିପାଇଁ ମୁଁ ସିଦ୍ଧାନ୍ତ ନେଇଥିଲି। ମୁଁ ମ୍ୟାରେଜ୍ କରିନଥିଲି, ଆପଣଙ୍କ କଥା ସତ୍ୟ, କିନ୍ତୁ ମୁଁ ସିଦ୍ଧାନ୍ତ ନେଇଥିଲି ଯେ ମ୍ୟାରେଜ୍ କରିବି ବୋଲି। ଯାହାକୁ ମ୍ୟାରେଜ୍ କଲି ସେ ଜଣେ ବିଧବା ଲୋକ, ଠିକ୍ ଅଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଆମର, ଆମ ପରିବାରର ପ୍ଲସ୍ ସେମାନଙ୍କ ପରିବାରର ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏବଂ ଉଭୟ ପରିବାରର ସହମତି କ୍ରମେ ଆମର ମନ୍ଦିରରେ ହିଁ ବିବାହ କାର୍ଯ୍ୟ ହୋଇଥିଲା।
ସମାଜରେ ପରିବର୍ତ୍ତନ ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଯୁବକ ଅମୂଲ୍ୟ କୁମାର କର। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।